ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ସଭେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ହେଇଯାଉଛେ ଶୁକ୍ରବାର ଦିନର ଭିଡ଼ିଓ ଏ, ଯେନ୍ଟାକି ମୁଇଁ ସକାଲୁ ସକାଲୁ ଦୁସନା ରଖୁଛେଁ। ଟିକେ ଶୋଇଥିଲା ନ, ନି ଉଠିଥେଇନ ବୋଲେ ନି ରଖିଥେଇନ, ବାକି ସବୁ କଥା ସାରିଲିନ। ଆଉ ସେ ଉଠିଲା ବେଲେ ଏଇଟା ମୁଇଁ ଦୁସନା ରଖୁଛେଁ। ଏଇଟା ଟାଇମ୍ ହେଇଯାଉଥିଲା, 8 ବଜି ଯାଇଥିଲା ନ। ତ ଦୁସନା ରଖିଦେସି। ଆଉ ତାର୍ ପରେ ଯେନ୍ କପଡ଼ା ଲତାରା ରଖିଥିଲି କି ନି ଶୁଖିଥେଇନ ବୋଲେ ସେଟାକେ ଅଡ଼ାନେ ଶୁଖେଇଥିଲି ବୋଲେ ସେଟା ଶୁଖିଗଲା। ରାତିନ ଟିକେ ଟିକେ ହାଲକା ହାଲକା ଜଷ୍ଟ ଉଦା ଉଦା ଥିଲା ବେଲେ ଶୁଖିଗଲା। ଆଉ ଏଇଟା ପୋଡ଼ଉଛେ ମୁଇଁ ପିଠା, ବବରା ପିଠା ପଲମରେ। ଆଉ ବେଶୀ ନି, କମ୍ ପୋଡ଼ାବାର୍ ଲାଗି ଥିଲା ବେଲେ ମୁଇଁ ଗ୍ୟାସ୍ ନ ଜାଲି ପକାଲି, ନହେଲେ ବେଶୀ ପୋଡ଼ାବାର୍ ଥିଲେ ଚୁଲ୍ହା ଜାଲ୍ସି। ଆଉ ଚକେଲ୍ ପିଠାନୁ କିନି ବବରା ପିଠାଟା ମାନେ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ବାକି କିଛି ଲୋକ୍ ଅଛନ୍ ଯେ ଚକେଲ୍ ପିଠାକେ ବହୁତ ପସନ୍ଦ କରସନ୍ ଆଉ ବବରା ପିଠାକେ ଯେତ୍କି କମ୍ ପସନ୍ଦ କରସନ୍। କିନ୍ତୁ ମତେ ବବରା ପିଠା ଭଲ୍ ଲାଗ୍ସି ଚକେଲ୍ ପିଠାନୁ। ଆଉ ଚକେଲ୍ ପିଠାଟା ଟିକେ ଦଗତ୍ ମାର୍ସି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହେବାର୍ ଲାଗି ଚାହୁଁଛେ ମୁଇଁ। ଆଉ ଆଜ୍ ଠାନୁ ମୋର୍ ଭିଡ଼ିଓ କଣ୍ଟିନ୍ୟୁ ଦେବାର୍ ଲାଗି ଚେଷ୍ଟା କରିବି ମୁଇଁ। କାଏଁଯେ ବୋଇଲେ ମୁଇଁ ମଝି ମଝିରେ ମଝି ମଝିରେ ଯେନ୍ ବନ୍ଦ କରିଦଉଛେଁ, ସେଟା ନି କରେ, କଣ୍ଟିନ୍ୟୁ ଦେବାର୍ ଲାଗି ଚେଷ୍ଟା କରିବି। ଆଉ ଯଦି କଣ୍ଟିନ୍ୟୁ ନି ଦେବି ହେଲେ ମୋର୍ ଚ୍ୟାନେଲ୍ଟା ଡେଥ୍ ହେଇଯିବା, ଆଉ ହେନ୍ତା ହେଇଗଲାନ ଲେଖେ ଲାଗୁଛେ ମତେ। ଆଉ ଯଦି ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ଯଦି ଭଲ୍ ଲାଗ୍ସି ମୋର୍ ଭିଡ଼ିଓ, ତ ପ୍ଲିଜ୍ ଲାଇକ୍ଟେ କରିବେ ଆଉ କମେଣ୍ଟ କରିକିରି ବତାଲେ କି ଇ ଭିଡ଼ିଓଟା କେନ୍ତା ଲାଗ୍ଲା, ଆଉ କେନ୍ତା କେନ୍ତା ଭିଡ଼ିଓ ମାନେ ବି ଦେଖ୍ବାର୍ ଲାଗି ଚାହେଁବେ ଯେ କହେବେ, ସେ ଅନୁସାରେ ମୁଇଁ ଦେବାର୍ ଲାଗି ଚେଷ୍ଟା କରିବି ଯେ ଯେଟା ହେଇପାର୍ବା ମୋର୍ ଦ୍ୱାରା। ଆଉ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତାର୍ ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ବଟନ୍କେ ଦବେଇକିରି ଦବେଇ ଦେବେ। ଆଉ କାଁଜେ ବୋଇଲେ ମୁଇଁ ଯେନ୍ ଯେନ୍ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କର ପାସ୍କେ ଜଲ୍ଦି ପହଞ୍ଚିବା, ଯେନ୍ମାନେ ବି ସବସ୍କ୍ରାଇବ୍ କରିଥିବେ। ଆଉ ଏଇଟା ଦେଖ, ମୁଇଁ ବବରା ପିଠା ପୁଡ଼େଇ ସାରିଲି, ତ ସେ ଚାହା ଟିକେ ମୁଇଁ ପିଉଛେଁ। ସକାଳୁ ସବେ ଖାଇସାରିଲିନ, କିନ୍ତୁ ମୁଇଁ ନୁହେଁ ଖାଏଁ, ମୋରଟା ଲେଟ୍ ହେସି ସବୁବେଲେ। ତ ବବରା ପିଠା ଖାଇସାରିଲେ ବି ଛୁଆକେ ଉଷୋ ଖୁଆବାର୍ ଅଛି। ହସ୍ପିଟାଲ୍ ଯାଇଥିଲୁ ଯେ ମାନେ ବହୁତ ଉଷୋ ଦେଇଛେ ଆମର୍ ଛୁଆର ଟିକେ ଆଦି ତାର୍ ଦେହ ଲାଗି ଟିକେ ନେଇଥିଲୁ ବୋଲେ ମେଡ଼ିସିନ୍ ଦେଇଛନ୍। ଆଉ ଘେ ଯିବାର୍ ଥିଲା। ତ ଭଲ୍ ଲାଗୁଛେ ପିଠାଟା, ମାନେ ଭଲ୍ ଲାଗ୍ଲା। ଖାଇସାରିଲିନ। ଏଇଟା ତ ମୁଇଁ ଆର ଦିନ ଭଏସ୍ ଓଭର୍ ଦଉଛେଁ। କେବେ ଯିବା ଯିବି କି ଜାନେ ଏଇ ଭିଡ଼ିଓଟା। ତ ଏଇଟା ଟିକେ ଆଉଷ ଖାଇବ ବୋଲିକିରି କହିଲି ବେଲେ ସେ ବସିଛେ। ଆଉଷ ଖାଇବାର୍ ଲାଗି ଛୁଆଟା ହଦରେନି, ଖାଇଦେସି। ଖାଲି ତାକେ ଟିକେ ପ୍ରୋବ୍ଲେମ୍ ସିରପ୍ ଟିକେ ଖାଲି ଖାଇବା ଲାଗି ସେ ତାକେ ବହୁତ ପ୍ରୋବ୍ଲେମ୍ ହେସି, ସେ ମନ୍ ନି କରେ ସିରପ୍। ଆଉ ସୁଜା ଦେମା ବୋଇଲେ ସୁଜା ବି ଦେଇହେବି ବଲସି। ଆଗେ ପହଲା ପହଲା ଡରୁଥିଲା, ଏଖେନ୍ ଆଉ ଡରବାର୍ ନି। ଆଉ ଚାର୍ ପାଞ୍ଚଟା ଔଷଧ ଦେଇଛେ, ଯେନ୍ଟାକି ପୁରା ଦାମକିଆ ଦାମକିଆ ଏ, ହେଭି ଔଷଧ ଏ। ଆଉ ଯେ ଏଟାକେ 5-10 ମିନିଟ୍ ଛାଡ଼ି ଛାଡ଼ିକିରି ଛାଡ଼ି ଛାଡ଼ିକିରି ଖାଇବୁ ବୋଲଛେ। ତ ଏଇଟା ଗୁଟେ ଖାଇଦେବା ସେନୁ 5 ମିନିଟ୍ କିନ୍ଦରି ଆସିଲା ପରେ ଫିର୍ ଖାଇବା। କାଁଜେ ବୋଇଲେ ଡକ୍ଟର ଏନ୍ତା କହିଛନ୍, 5-10 ମିନିଟ୍ ଛାଡ଼ିକିରି ଖୁଆବ, ଯଦି ବାନ୍ତି କରିଦେବା ହେଲେ ଔଷଧଟା କାହିଁ କାମ ନି ଦିଏ ବୋଲିକିରି କହିଛନ୍। ସେଥିର୍ଲାଗି ବୋଲି 5-10 ମିନିଟ୍ ଛାଡ଼ି ଛାଡ଼ିକିରି ଖାଇବା। ଆଉ ସବୁ ଔଷଧ ଖାଇ ସାରିଲା ଟିକେ। ଆଉ ଏଇଟା ମୁଇଁ କିନି ଘରକେ ଟିକେ କିଚେନ୍ ରୁମ୍କେ ଟିକେ ସଜାବାର୍ ଲାଗି ଏନ୍ତା କାର୍ଟୁନ୍ ଥି ମୁଇଁ ବନେଇଥିଲି ଏଇଟା, ମାନେ ଡବା ଡୁବି ରଖବାର୍ ଲାଗି, ଚିନି ଚା ନୁନ୍ ନୁନା ହଲ୍ଦି ମସଲା ଡବା ଡୁବି ଇଟା ରଖବାର୍ ଲାଗି ମୁଇଁ ବନେଇଥିଲି ଗୁଟେ। ଆଉ ହେଇଛେ କି ନିଜେ ଦେଖିବେ ଆଉ କହିବେ କମେଣ୍ଟ କରିକିରି। ତ ଟାଇମ୍ ତ ମତେ ମିଲବାର୍ ନି ଘରେ, ଆଉ ଯଉଛୁଁ 10 ବଜେନୁ ଭାଗ୍ସୁଁ, 12 1କେ ଆଏସୁଁ, ତାର୍ ପରେ ଖାଇକିରି ମୁଠେ ଫେର୍ ସେଥି ରିଭିଜନ୍ କରସୁଁ, ତାର୍ ପରେ ଫେର୍ 3-4 ବଜିଗଲେ ଫେର୍ ଘରର୍ କାମ୍ ଧାମ୍ ଷ୍ଟାର୍ଟ ହେଇଯିସି ବେଲେ ଇତି ଆଉ ମତେ ଟାଇମ୍ ନି ମିଲୁଥିଲା। ତ ଆଜ୍ ଇଦିନ ଛୁଟି ଥିଲା ବେଲେ ସେଥିର୍ଲାଗି ମୁଇଁ ଟିକେ ଘରର୍ କାମ୍କେ ବି ଟିକେ କର୍ସି ବୋଲିକିରି କହିଲି। ଏଇଟା ଆମେ ଘର୍ ସଜାସଜି କରୁଛେଁ। ଆଉ କଟାକୁଟି ଇଟା ପିଟିକିରି ମୁଇଁ ସବୁ ଲାଲି ଏନ୍ତା ଥେଇନି, ଆପଣମାନେ ତ ଦେଖିଥିବେ।
ଏନ୍ତା ନି ଥାଇ। ଆଉ କଣ୍ଟା କୁଟି ପିଟି ପୁଟା କରି ଏଇଟା ସବୁ ସାଇତି ସାଇତି କରି ଘରେ ରଖ୍ସି ବୋଲିକିରି କହିଲି। ଆଉ ଘର୍ ଦ୍ୱାର ଟିକେ ସଫା ନି ଥିବା କି ସବୁ ଜିନିଷ୍ ପତର୍ ସାଇତି ସାଇତି କରି ରଖା ନି ହେଇଥିବା ହେଲେ ଭଲ୍ ନି ଲାଗେ। ଆଉ ସେଥିର୍ଲାଗି ବୋଲିକିରି ଇଟା ଟିକେ କର୍ସି ବୋଲିକିରି କହିଲି ଆଜକା ମୁଇଁ। ଆଉ ଏଇଟା ମୁଇଁ ଆଜ୍ ନୁହେଁ ଗାଧେଁ, ଆଉ ସବୁ ତା ସାର୍ବି, ସଫା ସୁତର୍ କରି ସାର୍ବି ଆଉ ମୁଇଁ ଗାଧବି ବୋଲିକିରି କହୁଛେଁ। ଆଉ ହେଦିନ 1-1:30 ବଜିଗଲା, 1-1:30 ବଜିଗଲା ଏନ୍ତା ଘର୍ ସଫା ସୁତର୍ କରୁନ୍ କରୁନ୍। ଦେଖ, ମୋର୍ କିଚେନ୍ ହେଇଗଲା ସଜାବାରଟା। ବେଶୀ ସାମାନ ନିନ, କମ୍ ସାମାନ ଥି। ତ ଭଲ୍ ଲାଗ୍ଲା କି ନି ଲାଗି ମୋର୍ କିଚେନ୍ ସଜାବାର୍ ଯେ କହେବେ। ଆଉ ଆଜି ଲାଗି ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଆଉ ଫିର୍ ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓ ମୁଇଁ ନେଇକରି ଆସ୍ବି। ଟାଟା।